अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ମାନିନୀ ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମ।
ଆରେ ଜ୍ଞାନ ବାବୁ, ଆପଣ ଟୋପି କଣ ପାଇଁ ପିନ୍ଧିଛନ୍ତି?
ମ୍ୟାଡ଼ାମ, ମୋର ତ ବାହାଘର ହଉନି। ମୁଁ ସେଇଥିପାଇଁ ମାନସିକ କରିଛି, ଯେପର୍ଯ୍ୟନ୍ତ ମୋ ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ଇଏ ଟାଙ୍ଗରା ଭୂମିରେ ଗୋଟେ ଘାସ ବି ଉଠିବାକୁ ଦେବି। ଛାଡ଼ନ୍ତୁ ମ୍ୟାଡ଼ାମ, ସବୁ କଥା ଛାଡ଼ିଲେ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣ ଏଠିକି ଆସିଛନ୍ତି ବୋଲି ଏଜି ସାର୍ ଜାଣିଛନ୍ତି ନା ନାହିଁ?
ନା ନା ଜ୍ଞାନ ବାବୁ, ଏକଥା ଏଜି ଜାଣିନାହାନ୍ତି କି ଆପଣ ଏଜିଙ୍କୁ କହିବେନି ବି।
ହଉ ହଉ, ଠିକ୍ ଅଛି ମ୍ୟାଡ଼ାମ, ଆପଣ ଆସନ୍ତୁ।
କୁଆଡ଼େ?
ଆସୁନାହାନ୍ତି, ଆସନ୍ତୁ ଆସନ୍ତୁ। ଆଚ୍ଛା ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଅଫିସ କ'ଣ ପାଇଁ ଆସିଲେ?
ଜ୍ଞାନ ବାବୁ, ଏଜି ଆଜି ଲଞ୍ଚ ବକ୍ସ ନେଇକି ଆସିନଥିଲେ। ତାଙ୍କୁ ଯେତେବେଳେ ମୁଁ ସେଇ କଥା କହିଲି, ସିଏ ମୋ ଉପରେ ରାଗିଗଲେ ଆଉ ମୋତେ ଭଲ କି ଶୁଣେଇଦେଲେ। ଆପଣ ତ ଜାଣିଛନ୍ତି ନା, ଏଜିଙ୍କର ତ ସବୁବେଳେ ନାକ ଉପରେ ରାଗ। ସିଏ କହିଲେ ମୋର ଲଞ୍ଚ ବକ୍ସ ଦରକାର ନାହିଁ।
ମୁଁ ବା ଜାଣିଛି ମ୍ୟାଡ଼ାମ, ସାରଙ୍କ ରାଗ ହେଲା ତାଙ୍କ ପୁରୁଣା ରୋଗ, ଦିନକୁ 15 ଥର ଖଣ୍ଡେ ରାଗିବେ। ହଉ ହଉ, ଛାଡ଼ନ୍ତୁ, ମୋତେ କ'ଣ କରିବାକୁ ହବ କହିଲେ?
ଜ୍ଞାନ ବାବୁ, ଆପଣଙ୍କୁ ଏ ଲଞ୍ଚଟା ଏଜିଙ୍କୁ ଖୁଆଇ ଦେବାକୁ ପଡ଼ିବ।
ଆଜ୍ଞା। ମ୍ୟାଡ଼ାମ, କି କଥା ଆପଣ କହୁଛନ୍ତି କହିଲେ? ବିଲେଇ ବେକରେ ଘଣ୍ଟି ବାନ୍ଧିବା କଥା ହେଇଥିଲେ ମୁଁ ଗୋଟେ ଭାବିଥାନ୍ତି। ଆପଣ ଡାଇରେକ୍ଟ କହୁଛନ୍ତି ଲାୟନ ବେକରେ ଘଣ୍ଟି ବାନ୍ଧିକି ଆସ। ସରି ମ୍ୟାଡ଼ାମ, ପ୍ଲିଜ ମୋତେ କ୍ଷମା କରନ୍ତୁ, ମୁଁ ଏ କାମ କରିପାରିବିନି, ପ୍ଲିଜ।
ପ୍ଲିଜ ଜ୍ଞାନ ବାବୁ, ପ୍ଲିଜ। ଆପଣଙ୍କର ତ ମନେ ଅଛି ନା, ଗତ ଥର ଏଜେ କଣ ଗୋଟେ ବାହାରୁ ଇଆଡୁ ସିଆଡୁ ଖାଇ ଦେଇଥିଲେ ଯେ ତାଙ୍କ ପେଟ ଖରାପ ହେଇଯାଇଥିଲା। ଜ୍ଞାନ ବାବୁ ପ୍ଲିଜ, ଜ୍ଞାନ ବାବୁ ପ୍ଲିଜ, ଆପଣ ଯାହା ବି କରନ୍ତୁ ଏ ଲଞ୍ଚଟା ଖାଲି ଏଜେଙ୍କୁ ଖୁଆଇ ଦିଅନ୍ତୁ ପ୍ଲିଜ।
ପ୍ଲିଜ ମ୍ୟାଡ଼ାମ, ମୋତେ ଆଉ ଫସାନ୍ତୁନି ପ୍ଲିଜ। ଗତ ଥରକ ମୁଁ ଚାକିରି ଯାଉ ଯାଉ ବଞ୍ଚିକି ରହିଛି। ଏଥରକ ଯଦି ସାରଙ୍କ ପସନ୍ଦ ନ ହେବା ପରି କିଛି ମୁଁ କାମ କରେ, ସାର୍ ସିଧା ଅଫିସ ବାହାରକୁ ରାସ୍ତା ଦେଖେଇଦେବେ, କହିବେ ଗେଟ୍ ଆଉଟ୍। ପ୍ଲିଜ ମ୍ୟାଡ଼ାମ, ମୋତେ ଆଉ ଫସାନ୍ତୁନି, ମୁଁ ଏ କାମ କରିପାରିବିନି ପ୍ଲିଜ।
ଆଇଡିଆ।
ଗଲା ସତ୍ୟାନାଶ, ସତ୍ୟାନାଶ ହେଇଗଲା।
ଜ୍ଞାନ ବାବୁ, ଆପଣ ମୋ ସହିତ ଆସନ୍ତୁ।
କଣ କରିବା?
ଆରେ ଆସୁନାହାନ୍ତି, ଆସନ୍ତୁ ପ୍ଲିଜ, ଆସନ୍ତୁ।
ଓଲା ମଣିଷ ଆଜି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।